ନବରଙ୍ଗପୁର ସାଂସଦ ରମେଶ ମାଝୀ ଅସୁସ୍ଥ ହୋଇଥିବାର ଖବର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଆଯାଇଛି। କିଛି ଦିନ ପୂର୍ବରୁ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ସଂକ୍ରମିତ ହେବା ପରେ ତାଙ୍କର ଉମରକୋଟ ବାସଭବନରେ ସେ ହୋମ୍ ଆଇସୋଲେସନରେ ରହିଥିଲେ। ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପି ପ୍ରକାଶ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ନବରଙ୍ଗପୁର ସାଂସଦ ରମେଶ ମାଝୀ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି, କିନ୍ତୁ କଥା ହେଲା କି କରୋନାରେ ସଂକ୍ରମିତ ହେବା ପରେ ତାଙ୍କ ଉମରକୋଟ ବାସଭବନରେ ସେ ହୋମ୍ ଆଇସୋଲେସନରେ ରହିଥିଲେ। ସ୍ୱାସ୍ଥ୍ୟାବସ୍ଥା ତାଙ୍କର କ'ଣ ରହିଲା, ଯେଉଁଥିପାଇଁ କି ତାଙ୍କୁ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ପଡ଼ିଲା?
ହଁ ମୌସୁମୀ, ଗତ 4 ତାରିଖ ଦିନ କରୋନା ସଂକ୍ରମିତ ହୋଇଥିଲେ ରମେଶ ଚନ୍ଦ୍ର ମାଝୀ, ଯଦ୍ୱାରା କି ସେ ଗୋଟେ ତାଙ୍କର ଫେସବୁକରେ ସେ ଚାଟ୍ କରିକି ସମସ୍ତଙ୍କୁ ଜଣାଇଥିଲେ ଯେ ମୁଁ କରୋନା ପଜିଟିଭ ଅଛି ଏବଂ ବର୍ତ୍ତମାନ ଉମରକୋଟ ବାସଭବନରେ ଆଇସୋଲେସନରେ ରହିଛି। ମୋ ଦ୍ୱାରା ଯେଉଁମାନେ କ୍ଲୋଜ କଣ୍ଟାକ୍ଟରେ ମୋର ଆସିଛନ୍ତି, ସେମାନେ ନିଜେ ନିଜେ ସ୍ୱାବ ଟେଷ୍ଟ କରିବା ପାଇଁ ବୋଲିକି ସେ ପରାମର୍ଶ ଦେଇଥିଲେ। ଏହାପରେ ଗତକାଲି ରାତିରେ ସେ ଗୋଟେ ଅନଇଜି ଫିଲ୍ କରିଥିଲେ, ଯଦ୍ୱାରା କି ତାଙ୍କୁ ସକାଳୁ 9ଟା ବେଳେ ନବରଙ୍ଗପୁର କୋଭିଡ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କର ଅକ୍ସିଜେନ ଲେଭେଲ ଟିକେ କମ ରହିବା ଦେଖିବା ପରେ ନିଜେ ଜିଲ୍ଲାପାଳ ଏବଂ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ଆଉ ଏଠି ଗୋଟେ କଥା କହିଦେବାକୁ ଚାହୁଁଛି ଯେ ରମେଶ ମାଝୀ ଗୋଟେ ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ଯଦ୍ୱାରା କି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥାଇପାରେ ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଏ ପୁରା ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।